ମାସେରୁ ଉର୍ଦ୍ଧ୍ୱ ହେବ ଏ ଡ୍ରେନ୍ ମୁକୁଳା ପଡ଼ିଛି।
ଆଚ୍ଛା।
ଆମେ ଏହାର ପ୍ରତିବାଦ କରିବାରୁ ସେ କହୁଛନ୍ତି ଯେ କୋଡ଼୍ ଅଫ୍ କଣ୍ଡକ୍ଟ ସକାଶେ ଆମେ ୟାକୁ ଖୋଲା ପକେଇଛୁ, ଆଉ ଗୋଟେ କାମ କରୁଛୁ, ତାପରେ ଏଇ କାମଟା ହେବ।
ହୁଁ ହୁଁ ହୁଁ
ତେଣୁ କେବେ ହେବ ଆମେ ତା ଦେଖୁଛୁ। କାଲି ଗୋଟିଏ ପିଲାର ପ୍ରାଣ ଚାଲିଗଲା। ହଁ, ଆଉ ଆମେ ଜେଇଙ୍କୁ କହିଲା ବେଳକୁ ସେ କହୁଛନ୍ତି 2 ଦିନ ହେଲା ଖୋଲା ରହିଛି।
ହୁଁ।
ମାସ ମାସ ଯେଉଁଠି ଖୋଲା ରହୁଛି ସେଠି ଆପଣ ଜେଇଙ୍କ ଠାରୁ ଆମେ ଏଇ ପ୍ରତି ଉତ୍ତର ପାଉଛୁ ଯେ 2 ଦିନ ହେଲା ଖୋଲା ରହିଛି।
ଯିବା ଆସିବା କରିବାକୁ ପିଲାମାନେ, ଯିବା ଆସିବା କରିବାକୁ ପିଲା
ଆମ ପିଲାମାନଙ୍କର କେତେବେଳେ କ'ଣ ହେଇଯିବ। ଏଇଟା ମେନ୍ ମୁଖ୍ୟ ରାସ୍ତା, ନୂଆ ବଜାର, ପୋତାପୋଖରୀ, ମହିମାନଗର, ବିଦ୍ୟାଧରପୁର, କହ୍ନେଇପୁର, କେତେ ଗୁଡ଼ିଏ ଇଏର ସ୍କୁଲର ମୁଖ୍ୟ ରାସ୍ତା ହେଉଛି ଏଇଟା, ଯାହାଫଳରେ କି ଆମେମାନେ ଏଇଭଳିଆ ଅସୁବିଧା ଭୋଗୁଛୁ।
ସ୍କୁଲ ଗୁଡ଼ାକ। ହୁଁ ହୁଁ
ରାତି ପାହିଲେ ହଜାର ହଜାର ଲୋକ ଏବାଟେ ଯିବା ଆସିବା କରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଏଠି ଜାଭିୟର ସ୍କୁଲର ପ୍ରବଳ ଭିଡ଼ ହେଇଥିଲା, ଆପଣମାନେ ଦେଖିପାରୁଥିବେ।
ହୁଁ
ଆଉ କିନ୍ତୁ ତାକୁ ବୁଝିବା ପାଇଁ କେହି ନାହାନ୍ତି, ନା କର୍ପୋରେଟର ବୁଝୁଛନ୍ତି, ନା ମ୍ୟୁନିସିପାଲିଟିର କେହି ବୁଝୁଛନ୍ତି, ନା ଉଚ୍ଚ ପଦସ୍ଥ ଅଧିକାରୀ କେହି ବୁଝୁଛନ୍ତି।
ହୁଁ। ଏଇ ଯୋଉ ବର୍ତ୍ତମାନ ଆମେ ଦେଖୁଛୁ ଯେ ଗୋଟେ ସ୍ଲାବ ଗୁଡ଼ିକ ରାସ୍ତା ଉପରେ ପଡ଼ିଛି, ଯିବା ଆସିବା କେମିତି କରିବେ ଲୋକ?
ବହୁତ ଅସୁବିଧା ହେଉଛି, ବହୁତ ଧକ୍କା ହେଉଛି ରାତି ପାଇଲେ।
ହୁଁ। ହଁ ହଁ।
ତାକୁ କେହି ଦୃଷ୍ଟିଗୋଚର କାହାରି ହେଉନାହିଁ।
ଆଜି ଯୋଉ ଘଟଣା ଘଟିଲା, କ'ଣ ହେଇଥିବ ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା, ମୁଖ୍ୟ ନିଶା, ଦ୍ୱିତୀୟ ସ୍ଲାବ୍।
ଆଚ୍ଛା।
ମୁକୁଳା ସ୍ଲାବ୍ ଯୋଗୁରୁ, ଯଦି ସ୍ଲାବ୍ ଥାନ୍ତା ଜୀବନଟି ବଞ୍ଚି ଯାଇଥାନ୍ତା। କିନ୍ତୁ ନିଶାର ଏତେ ପରିମାଣରେ ଇଏ ହେଲାଣି, ଘରେ ଘରେ ପିଲା ନିଶା ଖାଇକି ବହୁ।
ନା ନା, ଏତିକି ପାଣିରେ ତ କେବେ।
ନା, ଏତିକି ପାଣିରେ କେବେ କେବେ ଜଣେ ମରିଯିବ?
ହଁ
କିନ୍ତୁ ନିଶା ସେବନ କରିଥିବା ହେତୁ ସେ ପିଲାଟିର ପ୍ରାଣ ଯାଇଛି।
ହଁ, ସନ୍ଧ୍ୟାବେଳ।
12ଟା ପରେ ଯାହା ହେଇଛି ନା, 12ଟା ପର୍ଯ୍ୟନ୍ତ ସେ ପିଲା ସେଠି ବସିଥିଲା। 12ଟା ପରେ ସେ ଗଳି ପଡ଼ିଛି, କାହିଁକିନା 12ଟା ପରେ ପ୍ରାୟତଃ ଲୋକଙ୍କର ଏତେ ଆଉ ଇଏ ନାହିଁ। ସେ ପଡ଼ିଗଲା ପରେ କିଏ ବି ତା ଭିତରକୁ କିଏ ନଜର ଦେଇଛି?
ହଁ, କେମିତି ସକାଳେ ଦେଖିଲେ ଆପଣ?
ସକାଳୁ ଆସିଲା ବେଳକୁ ଆମେ ଦେଖିଲୁ ଯେ ତା ଭିତରେ ସେ ପଡ଼ିକି।
ପୋଲିସକୁ ଖବର ଦେଲେ?
ତାପରେ ମୁଁ ନିଜେ ପୋଲିସକୁ ଖବର ଦେଲି, ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍କୁ। ସିଏ ସେଇଠୁ ସିଆର୍ଆଇ ଥାନାକୁ ଫୋନ୍ କରି ଡକେଇ ଆମ୍ବୁଲାନ୍ସ ଆସି ତାକୁ ନେଇକି ଯାଇଛି।
ସିଆର୍ ନେଲା ବେଳକୁ ମରିଯାଇଥିଲା ଅଲରେଡ଼ି।
ଆଜ୍ଞା, ମରିଯାଇଥିଲା।
ଆଚ୍ଛା, ଏଇ କାହା ଗାଁ କୋଉଠି, କ'ଣ କରୁଥିଲା ଏ ଲୋକ?
ଯାଜପୁରର ଲୋକ ବୋଲି ତାର ବ୍ୟାଗରେ ଗୋଟେ ନମ୍ବର ବାହାରିଲା। ତାକୁ ଫୋନ୍ କଲା ପରେ ସେ ତାର କହିଲା ଯେ ଯାଜପୁର ବଙ୍ଗାଳୀ ପିଲାଟି ମିସ୍ତ୍ରୀ କାମ କରିବାକୁ ଆସିଥିଲା।
ଏଇଠି କାମ କରେ।
ହଁ, ଏବେ ନୂଆ ଆସିଥିଲା, ତେଣୁ ସେଇଭଳିଆ ହେଇଗଲା। ଆଉ ବୟସ ତାର 20-22 ବର୍ଷ
କେତେ ପାଖାପାଖି ବୟସ ହବ? ଠିକ୍ ଅଛି।
ହେବ।
ଏତେ ଲୋକ ମଲେଣି ଡ୍ରେନ୍ରେ, ପ୍ରଶାସନ ଚତୁର୍, ଆପଣ ବି ଜାଣିଥିବେ ଆଗରୁ ମଧ୍ୟ।
ଆଜ୍ଞା, ହଁ, ପ୍ରଶାସନ ଚେତୁ ନାହିଁ କି ସରକାର ବି ଚେତୁନାହାନ୍ତି।
ହଁ,
ମଦକୁ ବନ୍ଦ କରୁନାହାନ୍ତି ନା ଡ୍ରେନ୍କୁ ବନ୍ଦ କରୁନାହାନ୍ତି।
ଡ୍ରେନ୍। ହଁ
ରାସ୍ତା ଜାଇକା ଖୋଳି ଖୋଳି ତାକୁ ଗାଡ଼ କରି ପୁରା ଦେଖୁଛନ୍ତି ଯାହା ଅବସ୍ଥା ରାସ୍ତାର।
ହଁ ହଁ। କେତେ ମଲେ ଲୋକ ଚେତିବେ?
ସେ କଥା ବହୁ କେତେ ଲୋକ ମଲେ ଏମାନଙ୍କର ନିଦ ଭାଙ୍ଗିବ, ଆମେ ସେ କଥା ବି ବୁଝିପାରୁନୁ। ଆଉ ଏନକ୍ଲୋଜର ବି ହଟୁନାହିଁ ଆପଣଙ୍କର। ଏ ମଙ୍ଗଳା ମନ୍ଦିର ରାସ୍ତା ଠାରୁ ବିଦ୍ୟାଧରପୁର କଟକ କଲେଜ ରାସ୍ତା ଏନକ୍ଲୋଜର ହେଇଛି, ତାକୁ ବି କାହାର ଧ୍ୟାନ ନାହିଁ। ସବୁ ବଡ଼ ବଡ଼ିଆଙ୍କ ଇଏରେ ଚପିକି ରହିଛି।
ଆମେ ଅନେକ କଥା କହିଛୁ ଯେ କାମ ହେବ, କାମ ହେଇଯିବ, କିନ୍ତୁ ହଠାତ୍ ଏ ଅଘଟଣ ଘଟିଗଲା।
ହୁଁ ହୁଁ ହୁଁ। ଇଏ କାରଣ କ'ଣ?
ଏ କାରଣ ହେଉଛି ମୁକୁଳା ଡ୍ରେନ୍, ଆଉ କ'ଣ କାରଣ?
ହଁ,
ଡ୍ରେନ୍ଟା ଯଦି ମୁକୁଳା ନଥାନ୍ତା କାହିଁ ଲୋକଟା ମରିଥାନ୍ତା?
କାହିଁ?
ମେୟର କହିବା କାମରେ ପରିଣତ କରିବାଟା ଖାଲି ତ ଏ ଘଟଣା ଗୋଟିଏ ଘଟିନି, କାଲି ଏଇ ସାହି ଭିତରେ ଯୋଡ଼ାଏ ଘଟଣା ଘଟିଥାନ୍ତା।
ଆଚ୍ଛା।
ଲକିଲି ଗୋଟେ ପିଲା ସେଭ୍ ହେଇଗଲା, ଏଇ ପିଲାଟି ପାଇଁ ସେଭ୍ ହେଇଗଲା, ଉଠେଇ ନେଲା, ନହେଲେ କାଲି ଯୋଡ଼ାଏ ଘଟଣା ଘଟିଥାନ୍ତା ଏ ସାହିରେ।
ହଁ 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 ହଁ। କେତେ ଦିନ ହେଲା ଏମିତି ଡ୍ରେନ୍ ଖୋଲା?
ହଁ, ଇଏ ପାଖାପାଖି ମାସେ, ମୁଁ ଦେଖିବା ଭିତରେ ମାସେ ହେଇଗଲାଣି। ସ୍ଲାବ୍ ପକେଇବା ପାଇଁ ଆସିଛନ୍ତି, ଏଇଥିରୁ ଆପଣ ଅନୁମାନ କରୁଥିବେ।
ଏବେ ନିଦ ଭାଙ୍ଗିଲା
ହଁ, ରୁହନ୍ତୁ।
ଏବେ ନିଦ ଭାଙ୍ଗିଲା, ମ୍ୟୁନିସିପାଲିଟିର ନିଦ ଭାଙ୍ଗିଲା ଏ ଘଟଣା ପାଇଁ,
ଆପଣମାନଙ୍କ ଇଏ
ରୁହନ୍ତୁ ରୁହନ୍ତୁ।
ଆପଣମାନଙ୍କ ପାଇଁ,
ହଁ, କ'ଣ ପାଇଁ ଆସିଛନ୍ତି?
ଆପଣମାନଙ୍କ ପାଇଁ କିଏ ଆସିଲେ?
ହଁ ହଁ। ଆଚ୍ଛା, ଏଇ ଖୋଲିଥିଲେ କ'ଣ?
ଏଇଟା ଗୋଟେ କ୍ରିମିନାଲ କେସ୍ ହେବା କଥା, ଏଇଟା ଗୋଟେ କ୍ରିମିନାଲ କେସ୍ ହେବା କଥା।
ହଁ। ଆଚ୍ଛା, ଏଇ ଖୋଲିଥିଲେ କ'ଣ ପାଇଁ?
ଖୋଲିଥିଲେ ଏଇଟା କାମ ହେବା ପାଇଁ, କିନ୍ତୁ କାମ
ଆଚ୍ଛା।
କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ପାଇଁ
ହେଇପାରିନି। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପାଇଁକା ତ ଯାହା ଶୁଣିବା କଥା।
ଏବେ ପୁଣି ପକେଇବେ କାହିଁ ତ କୋଡ଼ ଅଫ୍ ଲାଗୁଛି, ଲାଗିଛି ତ।
ଏ ତ ଲୋକଙ୍କୁ ଧୂଆଁ ବାଣ ଦେଖେଇବା କଥା,
ସେ ଜାଣିଥିବେ।
ହଁ, ନାଇଁ, ମଲା ପରେ ଆସିବେ।
ଲୋକ ମଲା ପରେ ଆସିବେ, ଲୋକଙ୍କୁ ଧୂଆଁ ବାଣ, ଏଗୁଡ଼ା ସବୁ ମ୍ୟୁନିସିପାଲିଟିର।